ଦିବସରେ ପୁଅ ଓ ସ୍ତ୍ରୀଙ୍କ ସହ ପଖାଳ ଖାଇଲେ ସୁର ରାଉତରାୟ। ଆଜି ହେଉଛି ମାର୍ଚ୍ଚ 20, ଯାହାକୁ ଆମେ ପଖାଳ ଦିବସ ରୂପେ ପାଳନ କରିଥାଉ। ତେବେ ଆଜି ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଘରେ ପଖାଳ ଦିବସକୁ ପାଳନ କରାଯାଏ ଏବଂ ବିଭିନ୍ନ ହୋଟେଲରେ ମଧ୍ୟ ପଖାଳ ପାଇଁ ନାଇଁ ନଥିବା ଭିଡ଼ ଦେଖିବାକୁ ମିଳିଥାଏ। ତେବେ ସବୁଆଡ଼େ ଏହି ଦିବସଟିକୁ ପାଳନ କରାଯାଉଥିବା ବେଳେ ଆଜି ସୁର ରାଉତରାୟଙ୍କ ବାସଭବନରେ ଖୁବ୍ ଧୁମଧାମରେ ଏହି ଦିବସଟିକୁ ପାଳନ କରାଯାଇଛି। ପଖାଳ ସାଙ୍ଗକୁ ଅନେକ ପ୍ରକାର ଆଇଟମ୍ ରହିଛି। ମାଛ ଭଜା, ଚୁନା ମାଛ ଭଜା, ଶାଗ ଭଜା, ଆଳୁ ଚକଡ଼ା, ସଜନା ଛୁଇଁ ଭଜା, କଲରା ଭଜା ଭଳି ଅନେକ ପ୍ରକାରର ସୁସ୍ୱାଦୁ ବ୍ୟଞ୍ଜନ ରହିଛି, ଯାହାର ମଜା ଉଠାଇବା ପାଇଁ ସମସ୍ତେ ଏକତ୍ରିତ ହୋଇ ଏଠାରେ ଯୋଗ ଦେବା ସହ ପଖାଳକୁ ଖୁବ୍ ମାତ୍ରାରେ ଏନ୍ଜୟ କରୁଛନ୍ତି। ଏବଂ ଏହି ଖୁସିକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ସମସ୍ତଙ୍କ ସହ ସୁର ରାଉତରାୟ ପୁଅ ମନ୍ମଥଙ୍କ ସହ ପଖାଳ ଖାଇଛନ୍ତି ଏବଂ ଧର୍ମପତ୍ନୀଙ୍କୁ ନିଜ ହାତରେ ପଖାଳ ଖୁଆଇଛନ୍ତି। ତାଙ୍କ କହିବା ଅନୁଯାୟୀ ଏହି କାର୍ଯ୍ୟକ୍ରମଟି ତାଙ୍କ ବାସଭବନରେ ପ୍ରଥମ ନୁହଁ, ବରଂ ଏହା ଦୀର୍ଘ 40 ବର୍ଷ ହେବ ଏଠାରେ ପାଳନ କରାଯାଉଛି ଏବଂ ସେ ବଞ୍ଚିଥିବା ଯାଏଁ ଏଭଳି ପଖାଳ ଦିବସକୁ ନିଜ ବାସଭବନରେ ପାଳନ କରିବେ ବୋଲି କହିଛନ୍ତି।
ଆମର 48 ବର୍ଷ ହେଲାଣି। ଏବେ ତାକୁ ପ୍ରକାଶ ପଖାଳ ଦିବସ ବୋଲି ସରକାର ଘୋଷଣା କରିଛନ୍ତି। ଆମେ ଏକତା ପାଇଁ, ଭାତୃଭାବ ସୃଷ୍ଟି କରିବା ପାଇଁ, ସ୍ନେହ ପାଇଁ, ରୋଗମୁକ୍ତ ହେବା ପାଇଁ ତିନି ପ୍ରକାର ପଖାଳ କରିଥାଉ। ଦହି ପଖାଳ, ଲେମ୍ବୁ ପାଣି ପଖାଳ, କାଞ୍ଜି ପଖାଳ। ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ ଭଜା, ବଡ଼ ମାଛ ଭଜା ଆନନ୍ଦରେ ଖାଉ। ମୁଁ କାଞ୍ଜି ପଖାଳକୁ ଭଲ ପାଏ, ବାସିଆ ପଖାଳକୁ, ତା ହାତରେ ଶାଗ, ଚୁନା ମାଛ, ଛତୁ ଏଇଆକୁ ଭଲ ପାଏ। ପ୍ରାୟ ସମୟ ଖାଏ ଏଇଆକୁ। ଆଜି ଆଇଟମ୍ ପରା କହିଲି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ସଜନା ଛୁଇଁ ଭଜା, ଶାଗ ଭଜା, ଛତୁ ଭଜା, ବଡ଼ି ଚୁରା, ଆମ୍ବ ଚଟଣି, ଇଏ ଚୁନା ମାଛ ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ ମାଛ ଭଜା, ଏଇସବୁ ଆଇଟମ୍ ହେଇଛି। ହଁ, ଆଜି ମ୍ୟାଡ଼ାମ୍ ତମ ମିଡ଼ିଆ ମାନେ କହିଲେ ଯେ ମ୍ୟାଡ଼ାମ୍ ଟିକେ ଖୁଆଇ ଦିଅ, ମୁଁ ଖୁଆଇ ଦେଇଛି। ହଁ, ଆତ୍ମାରୁ ମୁଁ ଘରେ ସିନା ଆତ୍ମାରେ ମୁଁ ତାକୁ ଖୁଆଏ, ସେ ମୋତେ ଖୁଆଏ, କିନ୍ତୁ ମିଡ଼ିଆଙ୍କ ପାଇଁ ଆଜି ମୁଁ ଖୁଆଇ ଦେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ରୂପାଲି ରାଉତଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।